ଆଜି କୋଉ କୋଉ ପରିବା ଅଛି?
ଆଜି ପରିବା ତ କିଛି ନାହିଁ, ଆଳୁ ଅଛି।
ମାମା, ଆଳୁ ଖାଇ ଖାଇକି ମୁଁ ବୋର ହେଇଗଲିଣି।
ତାହେଲେ କ'ଣ ଖାଇବ?
କିଛି ଗୋଟେ ସ୍ପେଶାଲ ଆଜି କର ନା। ହଁ ମାମା।
କ'ଣ କରିବା କୁହ, ଶୀଘ୍ର କୁହ, ଲେଟ୍ ହଉଛି।
ତମେ କାଶ୍ମୀରୀ ରାଜମା ରାଇସ୍ କର ନା।
ରାଜମା ରାଇସ୍? ଆଚ୍ଛା, କାଲି ଯୋଉ ରାଜମା ଆଣିଥିଲେ ସେଇଟା କହୁଛ ତମେ? ଆଚ୍ଛା, ଠିକ ଅଛି। ମୁଁ ଜାଣିଛି ତମର ବହୁତ ଇଚ୍ଛା ହବ ରାଜମା ଖାଇବା ପାଇଁ କି ନା। ଆଚ୍ଛା, ଠିକ ଅଛି, ଆଜି ରାଜମା ରାଇସ୍ ଦେନ୍ କରିବା, ଠିକ ଅଛି? ହଉ, ତମେ ଖେଳ, ମୁଁ କରିସାରିଲା ପରେ ତମକୁ ଡାକିଦେବି, ଖାଇଦେବା ଶୀଘ୍ର।
ଓକେ।
ଓକେ। ନମସ୍କାର, ମୁଁ ସ୍ୱାଗତିକା।
ମୁଁ ସାଇ ସାନ୍ବିକା।
ବିନି ଆମେ ଓଡ଼ିଆନୀ ଚ୍ୟାନେଲ ତରଫରୁ ମୁଁ ସ୍ୱାଗତିକା ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୋ ଝିଅର ରାଜମା ରାଇସ୍ ଖାଇବାର ବହୁତ ଇଚ୍ଛା ହେଉଛି। ରାଜମା ଆମେ ଆକ୍ଚୁଆଲି କାଲି ଆଣିଥିଲୁ, ତ ସେଇ ରାଜମା ଦେଖିକି ତାକୁ ବହୁତ ଇଚ୍ଛା ଥିଲା, ତ ସେଇଥିପାଇଁ ମୁଁ ରାତିରୁ ହିଁ ରାଜମାଟାକୁ ଭିଜେଇକି ରଖିଦେଇଥିଲି। ମୁଁ ଜାଣିଛି ତାର ବହୁତ ଇଚ୍ଛା ହେବ ଖାଇବା ପାଇଁକି, ତ ଆଜି ମୁଁ ତା ପାଇଁକି ବନେଇବି କାଶ୍ମୀରୀ ରାଜମା ରାଇସ୍। ତ କାଶ୍ମୀରୀ ରାଜମା ରାଇସ୍ର କିଛିଟା ଛୋଟ ଛୋଟ ଟ୍ରିକ୍ସ ଥାଏ, ମୁଁ ଯେଉଁ ଟ୍ରିକ୍ସକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ତ ଆସନ୍ତୁ ଦେଖିବା ରାଜମା ରାଇସ୍ ଆମେ କେମିତି ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ରାଜମା ରାଇସ୍ ପାଇଁକି ମୁଁ ପ୍ରଥମେ ରାଜମାକୁ ନେଇକି ତାକୁ ଆମେ ଭିଜେଇ ଦେବା। ରାଜମାକୁ ମିନିମମ୍ ଆପଣ 8ରୁ 10 ଘଣ୍ଟା ଭିଜେଇବା। ଯଦି ଆପଣ କାଲି କରିବାକୁ ଚାହୁଁଛନ୍ତି, ତେବେ ଆଜି ରାତିରେ ହିଁ ଏହାକୁ ଭିଜେଇ ଦେବେ। ତ ବର୍ତ୍ତମାନ ମୁଁ ରାଜମାରେ ପାଣି ମିଶାଇ ଦେବି। ବର୍ତ୍ତମାନ 8ରୁ 10 ଘଣ୍ଟା ଭିଜିବା ପାଇଁକି ଛାଡ଼ିଦେବି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ରାଜମାକୁ କାଲି ରାତିରେ ଭିଜେଇ ଦେଇଥିଲି। ସକାଳେ ଦେଖନ୍ତୁ କେମିତି ଦେଖାହେଉଛି। ରାଜମା ବର୍ତ୍ତମାନ ଏମିତି ପୁରା ବଡ଼ ବଡ଼ ଫୁଲି ଯାଇଛି। ଏଠି ରାଜମାକୁ 3ରୁ 4 ଥର ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ତାକୁ ଆମେ ସିଝେଇବା ପାଇଁକି ଗୋଟେ ପ୍ରେସର କୁକରରେ ଟ୍ରାନ୍ସଫର୍ କରିଦେବା। ତା ସହିତ ରାଜମା ସାଙ୍ଗରେ ଆମେ ଏଠି ପିଆଜ, ଗୋଟେ ତେଜପତ୍ର, ଲବଙ୍ଗ 2ଟା, ବଡ଼ ଇଲାଇଚି ଆଉ ଡାଲଚିନି। ଆମେ ରାଜମା ସିଝେଇଲା ବେଳେ ଟିକେ ଅଧିକ ପାଣି ନେବା। ଦେଖନ୍ତୁ, ରାଜମାରେ ଯେତିକି ଲେବଲ୍ ଅଛି ତାରୁ ଅଧ ହିଁ ପାଣି ଅଧିକ ଲେବଲରେ ନେବେ। ତା ସାଙ୍ଗରେ ମୁଁ ଏଇଠି ଲୁଣ ଗୋଟେ ଚାମଚ, ହଳଦୀ। ବର୍ତ୍ତମାନ ଆକୁ ଆମେ ପ୍ରେସର କୁକ୍ କରିଦେବା। ବର୍ତ୍ତମାନ ଆମେ ରାଜମାକୁ ବଏଲ୍ କରିବା। ପ୍ରେସର କୁକରକୁ ଆମେ ପ୍ରଥମେ ହାଇ ଫ୍ଲେମ୍ରେ ରଖିବା 2ଟା ସିଟି ପର୍ଯ୍ୟନ୍ତ। ଯେତେବେଳେ 2ଟା ସିଟି ହେଇସାରିବ, ତାପରେ ଆମେ ଲୋ କରିଦେବା। ଏଗେନ୍ ଲୋ ଫ୍ଲେମ୍ରେ 2ଟା ସିଟି ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୋର ରାଜମା ସିଝି ଯାଇଛି। ସିଝିଲା ପରେ ଆପଣ ଦେଖନ୍ତୁ, ମୁଁ ଟିକେ ଯଦି ୟାକୁ ପ୍ରେସ୍ କରିବି, ଏମିତି ହେଇଯିବ, ମ୍ୟାସ୍ ହେଇଯିବା ଦରକାର। ମ୍ୟାସ୍ ହେଲା ପରେ ହିଁ ସେଇଟା ଭଲ ଲାଗିବ। ବର୍ତ୍ତମାନ ରାଜମା ତରକାରୀ ପାଇଁକି ଗୋଟେ କଢ଼େଇ ଗରମ କରିଦେଇଛି। ତାପରେ ମୁଁ ଏଇଠି ତେଲ ନେଇଛି। ତେଲ ଆମେ 3ରୁ 4 ଚାମଚ ତେଲ ନେବା। ତେଲ ଟିକେ ଗରମ ହେଲା ପରେ ଆମେ ସେଥିରେ ପିଆଜ ପକେଇବା। ଆମେ ଟିକେ ଫ୍ରାଇ ହେବା ପାଇଁ ଛାଡ଼ିଦେବା। ତାକୁ ଆମେ ବାରମ୍ବାର ଗୋଳଉଥିବା, ନ ଗୋଳେଇଲେ ପିଆଜଟା ପୋଡ଼ିଯିବାର ଚାନ୍ସ ଥାଏ। ସେଥିପାଇଁ ଆମେ ତାକୁ ଗୋଳେଇବା ବାରମ୍ବାର। ପିଆଜରେ ଆମେ ଅଳ୍ପ ଟିକେ ଲୁଣ ପକେଇବା। ଲୁଣ ପକେଇଲେ ସେଇଟା ବହୁତ ଶୀଘ୍ର ଜାରି ହେଇଯାଏ। ବର୍ତ୍ତମାନ ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆମେ ରାଜମା ପାଇଁକି ମସଲା ପ୍ରସ୍ତୁତ କରିବା। ମସଲା ପାଇଁକି ମୁଁ ଏଇଠି ପିଆଜ ନେଇଛି। ଅଳ୍ପ ଅଧା ପିଆଜ ମୁଁ ପକେଇଛି, କାରଣ ଆମେ ଅଲରେଡ଼ି ଛୋଟ ଛୋଟ ପିଆଜ ଆମେ ଫ୍ରାଏ କରିଛେ। ତା ସାଙ୍ଗରେ ଆମେ ରସୁଣ ଆଉ ଅଦା, ଏଇ ତିନିଟାକୁ ନେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଯାଇଛି। ପିଆଜ ଦେଖନ୍ତୁ, ପିଆଜ ବର୍ତ୍ତମାନ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଆମେ ସେଥିରେ ବଟା ମସଲା ପକେଇବା। ବଟା ମସଲା ମୁଁ ବର୍ତ୍ତମାନ ଆଡ଼୍ କରିଦେଉଛି। ବଟା ମସଲା ଆଡ଼୍ କରିକି ତାକୁ ଆମେ ବହୁତ ଭଲ ଭାବରେ ଟିକେ ଗୋଳେଇ ଦେବା।
ମସଲାଟା ଆରାଉଣ୍ଡ 3 ମିନିଟ୍ କଷି ହେଇଗଲାଣି। ସେଥିରେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ କୋରିଏଣ୍ଡର ପାଉଡର, ଧନିଆ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ। ଲୁଣ ଆପଣ ଆଗରୁ ମଧ୍ୟ ପକେଇଥିବେ, ତ ଦେଖିକି ଲୁଣ ପକେଇବେ। ବର୍ତ୍ତମାନ ଆକୁ ବହୁତ ଭଲ ଭାବରେ ଆମେ ଗୋଳେଇ ଦେବା। ମସଲାରେ ପକାଇବା ପାଇଁକି 2ଟା ଟମାଟୋ ଆମେ ଛୋଟ ଛୋଟ କରି କାଟିଦେବା। ମୁଁ ଏଇଠି 2ଟା ଟମାଟୋ କାଟିକି ରଖିଥିଲି, ତାକୁ ପକେଇଦେବା। ଆକୁ ଆମେ ଆରାଉଣ୍ଡ 5 ମିନିଟ୍ ପାଇଁ ଛାଡ଼ିଦେବା। ଏହାପରେ ଅଳ୍ପ ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥି ପକେଇଲେ ତାର ଟେଷ୍ଟ ବହୁତ ଭଲ ଆସେ, ତ କସ୍ତୁରୀ ମେଥିକୁ ଆପଣ କେବେ ବି ସ୍କିପ୍ କରିବେନି। ସବୁ ଜିନିଷ ଆଡ଼୍ କଲା ପରେ ଟିକେ ଗୋଳେଇ ଦେବେ। ଗୋଳେଇକି ଆମେ 2 ମିନିଟ୍ ପାଇଁକି ତାକୁ ଘୋଡ଼େଇକି ରଖିଦେବା। ମସଲା 5 ମିନିଟ୍ କଷି ହେଇସାରିଲା ପରେ ସେଥିରେ ଆମେ ଗରମ ମସଲା ପକେଇବା। ଗରମ ମସଲା ପକେଇକି ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୋର ଏ ଯେଉଁ ମସଲା କଷିଛି, ସେଇଥିରୁ ଅଲରେଡ଼ି ତେଲ ଛାଡ଼ି ଆସିଲାଣି। ତା ମାନେ ମସଲାଟା ମୋର ପ୍ରିପେୟାର ହେଇଗଲାଣି। ଆମେ ଯେଉଁ ସିଝା ରାଜମା ଆମର ଥିଲା, ବର୍ତ୍ତମାନ ତାକୁ ଆମେ ମିଶାଇଦେବା। ତାକୁ ଭଲରେ ଗୋଳେଇ ଦେବା। ବର୍ତ୍ତମାନ ଆକୁ ଫୁଟିବା ପାଇଁକି ଆଉ 5 ମିନିଟ୍ ଆମେ ଏମିତି ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବା। ଏମିତି ଫୁଟିଯିବ। ଆମେ ଯଦି ଦରକାର, ଆମେ ସେଥିରେ ଆଉ ଅଳ୍ପ ଟିକେ ପାଣି ମିଶାଇବା। ବର୍ତ୍ତମାନ ଅଲମୋଷ୍ଟ ଏଇଟା ପ୍ରିପେୟାର ହେଇସାରିଲାଣି। ଆମର ଯାହା ବି ଏଇଠି ଯେଉଁ ଗୋଟା ଅଳେଇଚ ଯେଉଁଟା, ସେଇଟାକୁ ଆମେ ବାହାର କରିଦେବା। ଆଉ ଗୋଟା ତେଜପତ୍ର ବି ଯେଉଁଟା, ସେଇଟା ବାହାର କରିଦେବା। ସେଇଟା ଏବେ କିଛି ଆଉ ୟୁଜ୍ ନାହିଁ। ତାର ଯାହା ବି ବାସ୍ନା ଅଲରେଡ଼ି ଆମର ପଳେଇଛି ତରକାରୀରେ। ଦେଖନ୍ତୁ, ମୋର ରାଜମା ରାଇସ୍ ଦେଖିବାକୁ କେତେ ସୁନ୍ଦର ଲାଗୁଛି ତରକାରୀ। ମୁଁ ଏଥିରେ କାଶ୍ମୀରୀ ଲାଲ ମିର୍ଚ ପକେଇଛି, ଯେଉଁଥିପାଇଁ ତାର ଟିକେ କଲର୍ ଆସେ। ଲାଷ୍ଟକୁ ଆମେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ରାଜମା। ଫ୍ରେଣ୍ଡସ୍, ରାଜମା ତ ଆମର ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ରାଜମା ସାଙ୍ଗରେ ଖାଇବା ପାଇଁକି ଆମେ ରାଇସ୍ ବନେଇବା। ରାଜମା ସାଙ୍ଗରେ ରାଇସ୍ର କମ୍ବିନେସନ୍ ବହୁତ ଭଲ ଥାଏ। ଦେଖନ୍ତୁ, ଆମର ରାଇସ୍ ମଧ୍ୟ ରେଡ଼ି ହେଇସାରିଲାଣି। ଆସନ୍ତୁ ଆମେ ବର୍ତ୍ତମାନ ସର୍ଭ କରିବା ରାଜମା ଆଣ୍ଡ ରାଇସ୍। ବର୍ତ୍ତମାନ ଦେଖନ୍ତୁ, ରାଜମା ରାଇସ୍ ରେଡ଼ି ହେଇସାରିଛି। ବର୍ତ୍ତମାନ ଝିଅକୁ ତ ବହୁତ ଭୋକ ଲାଗିଲାଣି। ଖାଇବ ଏବେ? ଆଚ୍ଛା, ଠିକ ଅଛି। କଞ୍ଚା ଲଙ୍କା ଖାଇବ କି? ନାଇଁ। ଆଚ୍ଛା, ଠିକ ଅଛି, ମୁଁ ସାଇଡ଼ରେ ରଖିଦଉଛି। କେମିତି ହେଇଛି?
ବହୁତ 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 ମଜା ଲାଗିଲା।
ବହୁତ ଟେଷ୍ଟ ହେଇଛି। ଆଚ୍ଛା, ଠିକ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ଥରେ ପ୍ରସ୍ତୁତ କରନ୍ତୁ ଘରେ ରାଜମା ରାଇସ୍। ଏଇଟା ହେଉଛି କାଶ୍ମୀରୀ ରାଜମା ରାଇସ୍। କେମିତି ହେଲା ଆପଣ ନିଶ୍ଚୟ କମେଣ୍ଟସରେ ଜଣେଇବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଏବଂ ଭିଡ଼ିଓ ଭଲ ଲାଗିଲେ ଆପଣ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଫ୍ରେଣ୍ଡସ୍, ରହୁଛି ଫ୍ରେଣ୍ଡସ୍, ନମସ୍କାର।